ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଅଗଷ୍ଟ ମାସର ତୁଳା ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ କର୍କଟ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳଦେବ ମଧ୍ୟ ବର୍ତ୍ତମାନ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ ହିଁ ସେ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ ଏହି ଦୁଇଟି ଗ୍ରହ ଏହି ମାସରେ ସ୍ୱଗ୍ରହୀ ହେବାକୁ ଯାଉଛନ୍ତି। ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। 2 ଅଗଷ୍ଟକୁ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 17 ଅଗଷ୍ଟକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ 17 ଅଗଷ୍ଟ ପରେ ସିଂହ ରାଶିରେ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ଉତ୍ପନ୍ନ ହେବ। ସେହିପରି ଗୁରୁ ଗ୍ରହ ପୁରା ମାସ ଧନୁ ରାଶିରେ କେତୁଙ୍କ ସହିତ ବିରାଜିତ ରହି ଚାଣ୍ଡାଳ ଯୋଗର ସ୍ଥିତି ଉତ୍ପନ୍ନ କରିବେ। ଶୁକ୍ର ଗ୍ରହ ଅଗଷ୍ଟ 1 ତାରିଖକୁ ବୃଷ ରାଶିରୁ ମିଥୁନ ରାଶିରେ ବିରାଜମାନ କରିବେ ଏବଂ ଶ୍ରୀ ଶନି ଗ୍ରହ ପୁରା ମାସ ମକର ରାଶିରେ ବିରାଜମାନ ରହିବେ ଏବଂ ରାହୁ ମଧ୍ୟ ଶୁକ୍ରଙ୍କ ସହିତ ମିଥୁନ ରାଶିରେ ବିରାଜମାନ କରିବେ। ସେଥିପାଇଁ ରାହୁ ଶୁକ୍ରଙ୍କ ଜଡ଼ତ୍ୱ ଯୋଗ ମଧ୍ୟ ରହୁଛି। ତ ଏହା ଥିଲା ଅଗଷ୍ଟ ମାସର ଗ୍ରହ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଅଗଷ୍ଟ ମାସର ତୁଳା ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଅଗଷ୍ଟ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପ୍ରଭାବ କ୍ଷେତ୍ରର ବିସ୍ତାର ହେବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ରାଶି ସ୍ୱାମୀ ଶୁକ୍ର ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ଅବଶ୍ୟ ରାହୁ ମଧ୍ୟ ସାଥିରେ ରହି ଜଡ଼ତ୍ୱ ଯୋଗ ଉତ୍ପନ୍ନ କରୁଛନ୍ତି, କିନ୍ତୁ ଆପଣଙ୍କ ବ୍ୟକ୍ତିତ୍ୱରେ ସୌମ୍ୟତାର ସଞ୍ଚାର ହେବ। ଲୋକେ ଆପଣଙ୍କ କଥାରେ ପ୍ରଭାବିତ ହେବେ। ମାତା ପିତାଙ୍କ ପୂର୍ଣ୍ଣ ସହଯୋଗ ଓ ସ୍ନେହ ପ୍ରାପ୍ତି ହେବ ଏବଂ ଗୃହର ବୃଦ୍ଧଜନଙ୍କ ଆଶୀର୍ବାଦ ମିଳିବ। ଗୃହ ପରିବାରରେ ଯଦି ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ରହିଛି, ତାହେଲେ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବାର ସମ୍ଭାବନା ରହିଛି। ଆପଣଙ୍କ ବାଣୀରେ ସମସ୍ତଙ୍କ ପ୍ରିୟଭାଜନ ହେବେ। ପରିବାରରେ ଆପଣଙ୍କ ବର୍ଚସ୍ୱ ବୃଦ୍ଧି ପାଇବ ଏବଂ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ। ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ, କିନ୍ତୁ ଗୁରୁକେତୁଙ୍କ ଚାଣ୍ଡାଳ ଯୋଗ ରହୁଛି, ସେଥିପାଇଁ ସାମାନ୍ୟ ଭୁଲ ବୁଝାମଣାର ସାମ୍ନା କରିବାକୁ ପଡ଼ିବ ଏବଂ ସାମାନ୍ୟ ସତର୍କ ରହିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପ୍ରତି କୌଣସି ପ୍ରକାର ଧୋକା ହେବାର ସମ୍ଭାବନା ରହିଛି। କିନ୍ତୁ ମାତାଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ, କାହିଁକି ନା ଆପଣଙ୍କ ରାଶିର ଚତୁର୍ଥ ଭାବରେ ଶନି ବିରାଜିତ ଅଛନ୍ତି। ତେଣୁ ମାତାଙ୍କ ଆଶୀର୍ବାଦ ମିଳିବ ଏବଂ ମାତାଙ୍କ ସହଯୋଗରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଲାଭବାନ ହେବେ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ମିଳିବ, କିନ୍ତୁ ଜୀବନସାଥୀଙ୍କ ସହିତ କିଛି କିଛି ଭୁଲ ବୁଝାମଣାର ସ୍ଥିତି ଦେଖାଦେବ, କାହିଁକି ନା ମଙ୍ଗଳ ସପ୍ତମ ଭାବରେ ବିରାଜିତ ଅଛନ୍ତି ଏବଂ ମଙ୍ଗଳ କ୍ରୋଧରେ ବୃଦ୍ଧି କରିଥାନ୍ତି। ସେଥିପାଇଁ କ୍ରୋଧ ଓ ବାଣୀରେ ସାମାନ୍ୟ ସଂଯମତା ରଖନ୍ତୁ, ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଏହି ମାସ ସୂର୍ଯ୍ୟ ଓ ବୁଧ ଯୁତି କରି ଆପଣଙ୍କ କର୍ମଭାବ ଏବଂ ଲାଭ ଭାବରେ ବିରାଜିତ ରହିବେ। ସେଥିପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ଆର୍ଥିକ ଲାଭର ସ୍ଥିତି ବିକଶିତ ହେବ। ଏହି ସମୟରେ ଆପଣ ନୂଆ ଭବନ ବା ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବନ୍ଧୁମିତ୍ରଙ୍କ ଉତ୍ତମ ସହଯୋଗ ପ୍ରାପ୍ତି ହେବ। ସେୟାର ମାର୍କେଟ ଆଦିରେ ନିବେଶ ଉତ୍ତମ ଲାଭଦାୟକ ସିଦ୍ଧ ହେବ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଲାଭଦାୟକ ସିଦ୍ଧ ହେବ ଏବଂ ଶିକ୍ଷକଙ୍କ ପ୍ରୋତ୍ସାହନ ମିଳିବ ଏବଂ ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ କରି ସକାରାତ୍ମକ ପରିଣାମ ଅର୍ଜନ କରିବେ। କିନ୍ତୁ କ୍ୟାରିୟର କ୍ଷେତ୍ରରେ ଶୁକ୍ର ଓ ରାହୁଙ୍କ ଜଡ଼ତ୍ୱ ଯୋଗ କିଛି ଅବରୋଧ ଉତ୍ପନ୍ନ କରିବ, କିନ୍ତୁ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। ସେଥିପାଇଁ କ୍ୟାରିୟର କ୍ଷେତ୍ରରେ ଉନ୍ନତି ହେବ, ବାଣିଜ୍ୟ ବ୍ୟବସାୟରେ ପ୍ରଗତି ଆସିବ ଏବଂ ମାନ ସମ୍ମାନ ପ୍ରାପ୍ତି ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ଅଧିକ ରୁଚି ବଢ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ କଷ୍ଟଦାୟକ ରହିବ। ରକ୍ତଚାପ ସମ୍ବନ୍ଧୀୟ ବା ଚର୍ମ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟହ ତୁଳସୀ ଦଳ ଅର୍ପଣ କରି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର ତୁଳା ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।